ଏମିତିରେ ଆମର ଏଠି ଦେଖା ହେବାର ଥିଲା। ଏମିତି ହେଇପାରେ କି ଆମର କୌଣସି ପୁରୁଣା ହିସାବ ବରାବର କରିବାର ଥିଲା।
ପୁରୁଣା ହିସାବ? ମୁଁ କିଛି ବୁଝିପାରିଲିନି।
ଆକ୍ଚୁଆଲି ଆମେ ଦୁଇ ଜଣ ବିଜନେସ୍ କମ୍ପିଟିଟର ନା, ତ ଯେଉଁ ଜିନିଷଟା ଆପଣଙ୍କ ପାଖରେ ଅଛି ସେଇଟା ମୋର ଦରକାର, ଆଉ ଯାହା ମୋ ପାଖରେ ଅଛି ସେଇଟା ଆପଣଙ୍କ ଦରକାରରେ ଆସିପାରେ।
କେତେ ସୁନ୍ଦର କଥା କହୁଛନ୍ତି ଆପଣ। ସତ କଥା ଏଇଟା, ବିଜନେସରେ କେତେବେଳେ କାହା ପ୍ରୋଜେକ୍ଟ କାହା ପାଖକୁ ଚାଲିଯିବ ସେ କଥା କେହି ବି କହିପାରିବେନି। ଏନିୱେ, ମଲ୍ଲିକାଙ୍କ ତରଫରୁ ମୁଁ ଆପଣଙ୍କୁ କ୍ଷମା ମାଗି ନେଉଛି।
କୋଉ କଥା ପାଇଁ ଆପଣ ମୋତେ କ୍ଷମା ମାଗିବା ପାଇଁ ଚାହୁଁଛନ୍ତି ମିଷ୍ଟର ଅଂଶ? ଆଜି ଯାହା ହେଲା ନା?
ସରି, ମୁଁ କିଛି ବୁଝିପାରିଲିନି।
ଆକ୍ଚୁଆଲି ମୋର କହିବା କଥା କ'ଣ କି, ଏବେ ତ ମୋତେ ଆଉ ମୋ ପୁଅକୁ ମଲ୍ଲିକା ମ୍ୟାଡ଼ାମ୍ ବହୁତ ଭଲ ଭାବରେ ଚିହ୍ନି ସାରିବେଣି। ତ ମୋତେ ଲାଗୁଛି ଏବେଠୁ ମୋ ପୁଅକୁ ମଲ୍ଲିକା ମ୍ୟାଡ଼ାମଙ୍କ ପାଖରୁ ଏମିତି ବିହେଭ୍ ସହିବାକୁ ପଡ଼ିବନି।
ପ୍ଲିଜ୍ ସାର୍, ଏ କଥାକୁ ଏଇଠି ରଖିଦିଅନ୍ତୁ ନା। ବେଳେବେଳେ ଅଜାଣତରେ ଏମିତି ଭୁଲ ହେଇଯାଏ। ତା ଛଡ଼ା ଆପଣଙ୍କର ପୁଅର ଆଡମିସନ ଏ ସ୍କୁଲରେ, ଏ କଥାକୁ ଆପଣ ପୁରା କନଫର୍ମ ଭାବି ନିଅନ୍ତୁ। ମୁଁ ଠିକ କହିଲି ନା ମଲ୍ଲିକା?
ହଁ।
ବାପା।
ଆଡ଼ମିସନ୍ ତ ହେଇଯିବ ମିଷ୍ଟର ଅଂଶ, କାରଣ ମୁଁ ଯୋଉଠିକି ଯାଏ ସେଇଠିକି ଆଗେ ମୋ ପୁଅର ଜାଗା ତିଆରି କରି ସେଠିକି ଯାଏ, ପଛେ ସେଇଟା ସ୍କୁଲ ହଉ କି କାହା ଜୀବନ।
ତ ଚାଲନ୍ତୁ ନା, ଆଡମିସନର ଫର୍ମାଲିଟିଜ ସବୁ ଫିଲ୍ଅପ୍ କରିଦେବା।
ରାଜବୀର ଦାସ, ଆରଡି ଗ୍ରୁପର ମାଲିକ, ସିଏ ଏଠି କେମିତି? ସେ ପୁଣି ଅଂଶଙ୍କର ଏତେ ପାଖରେ? ନାଇଁ, ସେ ଲୋକ ଏତେ ପାଖରେ ରହିବା ମୋ ପାଇଁ ବିପଦ ହେଇପାରେ। 12 ବର୍ଷର ତପସ୍ୟା ମୋର ଶୁଖୁଆ ପଡ଼ାରେ ଚାଲିଯିବ। ମୁଁ ବର୍ବାଦ ହେଇଯିବି, ସବୁ କିଛି ହରେଇ ବସିବି ମୁଁ, ସବୁ କିଛି।
କଂଗ୍ରାଚୁଲେସନ ମିଷ୍ଟର ଆରଡି। ଏଇ ନିଅନ୍ତୁ, ଆପଣଙ୍କ ପୁଅର ଆମ ସ୍କୁଲରେ ଆଡମିସନ ହେଇଗଲା।
Thank you so much Mister Ansh Patnaik. ଆପଣ ମଝି ସେସନରେ ମୋ ପୁଅକୁ ଆଡ଼ମିସନ୍ କରିକି ବହୁତ ବଡ଼ ଉପକାର କଲେ। କିନ୍ତୁ ରାଜବୀର ଦାସ କେବେ କାହା ଉପକାର ନିଜ ଉପରେ ରଖେନି। ମିଷ୍ଟର ଅଂଶ, ଆପଣ ତ ମୋତେ ଖୋଜୁଥିଲେ, ଆପଏଣ୍ଟମେଣ୍ଟ ମିଳୁନଥିଲା, ରାଇଟ୍? ତ ଚାଲନ୍ତୁ, ଆପଣ କାଲି ମୋ ଅଫିସକୁ ଆସିଯାଆନ୍ତୁ। ମୁଁ ମୋର ସବୁ ଆପଏଣ୍ଟମେଣ୍ଟ କ୍ୟାନସଲ୍ କରିଦେଇଛି, କେବଳ ଆପଣ ଦୁଇ ଜଣଙ୍କ ପାଇଁ।
Thanks a lot Mister Das. ଆମେ ନିଶ୍ଚୟ ଆସିବୁ। ଠିକ୍ ନା ମଲ୍ଲିକା?
ହଁ।
ଆଚ୍ଛା, ମୁଁ ତାହେଲେ ଆସୁଛି। ଗୁଡ୍ ବାଏ ମଲ୍ଲିକା ପଟ୍ଟନାୟକ, ଖୁବ୍ ଶୀଘ୍ର ଦେଖା ହେବ।
ଗାଡ଼ିରେ ତ ଏସି ଫୁଲ୍ ଅନ୍ ଅଛି ମଲ୍ଲିକା, ତାପରେ ବି ତମ ମୁହଁରେ ଏତେ ଝାଳ କାହିଁକି? କ'ଣ ହେଇଛି? ସବୁ ଠିକ୍ ଠାକ୍ ତ?
ହଁ ଅଂଶ, ମୁଁ ଠିକ୍ ଅଛି। ବାସ୍ ଟାୟାର୍ଡ ଲାଗୁଛି ଟିକେ, ମତେ ବାସ୍ ରେଷ୍ଟ ଦରକାର।
ଏମିତିରେ ବି ତମେ ବେକାରଟାରେ ଡରୁଥିଲ ମଲ୍ଲିକା, ଯେ ମିଷ୍ଟର ଆରଡି ଆମ କମ୍ପାନୀକୁ ଟାର୍ଗେଟ କରିକି ଏସବୁ କରୁଛି। ଦେଖ, ଆଜି ଅଜାଣତରେ ଆମେ ତାଙ୍କ ସହିତ କେତେ ବଡ଼ ଭୁଲ କରିବା ପାଇଁ ଚାହୁଁଥିଲେ। ଏମିତିକି ତମେ ତାଙ୍କୁ ସ୍କୁଲରୁ ବାହାର କରିଦେବା ପାଇଁ ସିକ୍ୟୁରିଟି ବି ଡାକି ଦେଇଥିଲ, ତଥାପି ସେ ଖରାପ ଭାବିଲେନି।
ହଁ।
ଖାଲି ସେତିକି ନୁହେଁ, ସେ ତାଙ୍କ ପୁଅର ଆଡମିସନ ବି ଆମ ସ୍କୁଲରେ କରେଇଲେ। ଅନ୍ୟ କେହି ହେଇଥିଲେ ଖରାପ ଭାବି ମନରେ ରାଗ ରଖିକି ସେ ସେଠୁ ଚାଲି ଯାଇଥାନ୍ତା। ମୋ ମତରେ ତ ମିଷ୍ଟର ଆରଡି ଜଣେ ବହୁତ ଭଲ ମଣିଷ।